ବର୍ତ୍ତମାନ ବଡ଼ ଖବର, କଙ୍ଗୋରେ ପୁଣି ବଡ଼ ଅଘଟଣ। ନିକଟରେ ବନ୍ୟାରେ 70 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏବେ ଡଙ୍ଗା ବୁଡ଼ି ଘଟଣା ଦେଶକୁ ଦୋହଲାଇ ଦେଇଛି। କଙ୍ଗୋ ଉପକୂଳରେ ଡଙ୍ଗା ବୁଡ଼ିଯିବାରୁ 50 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଶତାଧିକ ନିଖୋଜ ଅଛନ୍ତି। ମବନ୍ଦକା ସହର ନିକଟସ୍ଥ କଙ୍ଗୋ ନଦୀରେ ଏହି ଦୁର୍ଘଟଣା ଘଟିଛି। ଡଙ୍ଗାଟି ମାତାନକୁମୁର ବୋଲାମୋ ଅଞ୍ଚଳରୁ ପ୍ରାୟ 400 ଯାତ୍ରୀଙ୍କୁ ନେଇ ଯାଉଥିଲା। ସୂଚନା ଅନୁସାରେ ଜଣେ ମହିଳା ଡଙ୍ଗାରେ ରୋଷେଇ କରୁଥିବା ବେଳେ ଏଥିରେ ନିଆଁ ଲାଗିଯାଇଥିଲା ଏବଂ ଡଙ୍ଗାଟି ବୁଡ଼ି ଯାଇଥିଲା। ଡଙ୍ଗାରୁ ବର୍ତ୍ତିବା ପାଇଁ ଅନେକ ଯାତ୍ରୀ ତୁରନ୍ତ ନଦୀକୁ ଡେଇଁ ପଡ଼ିଥିଲେ, କିନ୍ତୁ କିଛି ଲୋକ ପହଁରିବା ଜାଣିନଥିବାରୁ ବୁଡ଼ି ଯାଇଥିଲେ। 100ରୁ ଅଧିକ ଲୋକଙ୍କୁ ଉଦ୍ଧାର କରାଯାଇଥିବା ବେଳେ ସେମାନଙ୍କ ମଧ୍ୟରୁ ଅନେକ ଗୁରୁତର ହୋଇ ଚିକିତ୍ସିତ ହେଉଛନ୍ତି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।